ପୌଷ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତର ବାଲିପାଟଣା ଗାଁ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କର 36ତମ ପୁଷ୍ୟାଭିଷେକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପୁଷ୍ୟାଭିଷେକରେ 2 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କ ଦୈନିକ ନୀତିକାନ୍ତି ସହ ବିଶେଷ ହୋମଯଜ୍ଞ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ସାଂସ୍କୃତିକ ପରିଷଦର ପ୍ରାୟ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରଭୁଙ୍କ ମନ୍ଦିରକୁ ଆକର୍ଷଣୀୟ ଫୁଲରେ ସୁସଜ୍ଜିତ କରାଯାଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମାପ୍ତି ପରେ ଏହି ଦିନରେ ଅଯୋଧ୍ୟାରେ ରାଜତିଳକ କରାଯାଇଥିଲା। ସେହି ପବିତ୍ର ଦିନର ପରମ୍ପରାକୁ ଉଜ୍ଜୀବିତ କରି ପ୍ରଭୁ ଶ୍ରୀ ଗୋପୀନାଥ ଉକ୍ତ ଦିନରେ ସମସ୍ତଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ରଘୁନାଥ ବେଶରେ ପୁଷ୍ୟାଭିଷେକ ଅବସରରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ପୁଷ୍ୟାଭିଷେକ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।